ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଙ୍କର ନବମୀ। ନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମା ସିଦ୍ଧିଦାତ୍ରୀଙ୍କର ପୂଜା। ମା ସିଦ୍ଧିଦାତ୍ରୀକୁ ପୂଜା କଲେ ଆମର ସର୍ବସିଦ୍ଧି ହୋଇଥାଏ। ମା ସିଂହବାହିନୀ, ମାଙ୍କର 9 ପ୍ରକାର ଫୁଲ ଆଜି ମାଙ୍କୁ ପୂଜା କରାଯାଏ। ମାଙ୍କୁ ପୂଜା କଲେ ଆମର ସମସ୍ତ କ୍ଲେଶ, କଳୁଷ, ଭୟ ନାଶ ଯାଇଥାଏ। ତେଣୁକରି ମାଙ୍କୁ ପୂଜା କରାଯାଏ। ମାଙ୍କର ପୂଜା ଆମେ ସାଧାରଣତଃ ମାଙ୍କ ପୂଜାରେ ଶୁଦ୍ଧ ଘିଅରେ ପୂଜା କରିଥାଉ, ଆଉ ମିଷ୍ଟାନ୍ନ ପୂଜା କରାଯାଇଥାଏ, ଆଉ ଫଳ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ। ମାଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ସିଦ୍ଧି ହୋଇଥାଏ। ତେଣୁକରି ଆଜି ମାଙ୍କୁ ସର୍ବସିଦ୍ଧି ବୋଲି, ସିଦ୍ଧିଦାତ୍ରୀ ବୋଲି କୁହାଯାଏ। କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ କହେ, ଭଗବାନ ଶିବଶଙ୍କର ମାଙ୍କୁ ବି ପୂଜା କରିଥିଲେ ଓ ସେଥିରେ ସର୍ବସିଦ୍ଧି ପାଇଥିଲେ। ଆଉ ମାଙ୍କ ଅନୁକମ୍ପାରେ ଭଗବାନ ଶିବଶଙ୍କରଙ୍କର ଅର୍ଦ୍ଧ ଶରୀର ନାରୀ ହୋଇଥିଲା, ମାଙ୍କର ରୂପ ହୋଇଯାଇଥିଲା। ସେଇଦିନଠୁ ଭଗବାନ ଶିବଙ୍କୁ ଆମେ ଅର୍ଦ୍ଧନାରୀଶ୍ୱର ରୂପରେ ମାଙ୍କୁ ପୂଜା କରୁ ବି। ଆଉ ଏଇଭଳି ପ୍ରକାର ଆଖ୍ୟା ଅଛି। ଆଜି ମୁଁ ନବମୀରେ, ମାଙ୍କ ନବମୀରେ ପୂଜାରେ ପ୍ରସାଦ ସ୍ୱରୂପ ଆଜି ମାଲପୁଆ ପ୍ରସ୍ତୁତ କରୁଛି। ମାଲପୁଆ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମାଲପୁଆ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଭଳି ଗୋଟେ କପ୍ରେ ଗୋଟେ କପ୍ ପାଖାପାଖି ଅଟା ନେଇଛି। ଅଟାରେ ଆମେ ଆଜି ମାଲପୁଆ ପ୍ରସ୍ତୁତ କରିବା। ତା ଦେହରେ 1/3, 1/4 ନେଇଛି ସୁଜି ନେଇଛି। ଏ ସୁଜିଟା ଟିକେ ଛୋଟ ଦାନାର ହେବା ଦରକାର, ପତଳା ସୁଜି ହେବା ଦରକାର। ଚିନି ଗୋଟେ କପ୍, ଏଇଭଳି କପ୍ରେ ଗୋଟେ କପ୍ ଫୁଲ୍ କପ୍ ନେଇଛି। ଆଉ କିଛି ଅମୁଲ କ୍ରିମ୍ ରଖିଛି, ଆଉ କିଛି ମାନେ କ୍ଷୀର ସର ରଖିଛି, ଗୁଜୁରାତି ଗୁଣ୍ଡ ଆଉ କ୍ଷୀର ରଖିଛି। ଏଇଭଳି ସବୁ ଜିନିଷରେ ଆମେ ଆଜି ମାଲପୁଆ ପ୍ରସ୍ତୁତ କରିବା। ଆମେ ମାଲପୁଆ ପାଇଁ ପ୍ରଥମେ ତାର ଶିରାଟା ବା ଚାଷନୀଟା ପ୍ରସ୍ତୁତ କରିଦେବା। ମୁଁ ଗୋଟେ କପ୍ ଚିନି ଦେଇଦେଇଛି, ଆଉ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଦେଇଛି। ଦେଖନ୍ତୁ, କିଛି କେଶର ବି ମୁଁ ଦେହରେ ପକାଇ ଦେଇଛି। ଚାଷନୀରେ, ଆମ ଶିରାରେ କିଛି କେଶର ପକାଇ ଦେଇଛି। ଆମେ ଶିରା ହେବାକୁ ଦେବା, ଚିନିଟା ପାଣିରେ ଫୁଟିବାକୁ ଦେବା। ଆକୁ ମୋଟା ଶିରା ଜମା ହେବନି, ତେଣୁକରି ଆମେ ତାକୁ ଚୁପଚୁପା ଟିକେ ଅଠାଳିଆ ଅଂଶ ଆସିଲେ ଆମେ ଏ ଶିରା ଟିକେ ବନ୍ଦ କରିଦେବା। ଆମର ଶିରାଟି ପ୍ରସ୍ତୁତ ହୋଇଗଲା ବୋଲି ଜାଣିବା। ଦେଖନ୍ତୁ, ଆମ ଶିରାଟି ପ୍ରସ୍ତୁତ ହେଇଗଲାଣି। ଟିକେ ହାତକୁ ଚିପଚିପା ଲାଗୁଛି। ବେଶୀ ଗୋଟେ ତାର କି କରିବାନି ଆମେ, ଅଠାଳିଆ ବେଶୀ ନ କରିକିରି ଆମେ ଜଷ୍ଟ ଏଇଭଳି ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ରୁ, ଏଇ କପ୍ରୁ ଟିକେ କମ୍ ଅଟା ନେଇଥିଲି। ତାପରେ 1/4 ନେଇଥିଲି ସୁଜି। ମୁଁ ସୁଜି ବର୍ତ୍ତମାନ ତା ଦେହରେ ଆଡ଼୍ କରିଦେଉଛି। ତାପରେ କିଛି ଗୁଜୁରାତି ଗୁଣ୍ଡ ତା ଦେହରେ ପକାଇଦେବା। ତାପରେ କଣ୍ଡେନ୍ସ ମିଲ୍କ ନେଇଥିଲି ମୁଁ, ଗୋଟେ ଚାମଚ କଣ୍ଡେନ୍ସ ମିଲ୍କ ତା ଦେହରେ ଦେବି। ତାପରେ କ୍ରିମ୍ ନେଇଛି, କ୍ଷୀରର ସର ବି ନେଇଛି, ସର ଦେଇ ଦେଉଛି। 2 ଚାମଚ ସର ଦେଇ ଦେଇଛି, 2 ଚାମଚ। ଆକୁ ଆମେ ଭଲ ଭାବେ ଗୋଳେଇ ଦେବା, ମିଶାଇ ଦେବା। ତାପରେ ଆ ଦେହରେ ଆମେ ଯେଉଁ ଯାହା କ୍ଷୀର ଦେଇକିରି ଗୋଳେଇବା, ଆଉ ସେ କ୍ଷୀରଟା ଟିକେ ନଖ ଉଷୁମ ହେବା ଦରକାର। ତାକୁ ଆସ୍ତେ ଆସ୍ତେ ଆପଣ ଗୋଳେଇବେ, ବେଶୀ କ୍ଷୀର ପକେଇବେନି, କାରଣ ପତଳା ହେଇଯିବ।
ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇବେ। ଦେଖନ୍ତୁ, ଆମେ ଏମିତି ଭାବେ ଗୋଳେଇ ଦେଇଛୁ କ୍ଷୀରରେ। ମୁଁ ଏଇଟା ଟିକେ ଉଷୁମ କ୍ଷୀରରେ ଗୋଳେଇବେ। ମୁଁ ତାକୁ ଗୋଳେଇ ଦେଇଛି। ଆର କନସିଷ୍ଟେନ୍ସିଟା ଏମିତି ଆସିବ, ଯେମିତି ପଡ଼ିଯାଉଥିବ ଆଉ ଆଧିରେ କୌଣସି ବିଣ୍ଡି ହେଉନଥିବ। ପୁରା ଭଲସେ ଗୋଳେଇବେ, ଆକୁ ମିଶେଇବେ। ଆଧିରେ ସୁଜି ପଡ଼ିଛି, କ୍ରିମ୍ ପଡ଼ିଛି, ଅମୁଲ ବଟର ପଡ଼ିଛି। ଏଣୁ ଏଇଟା ବହୁତ ବଢ଼ିଆ ସୁନ୍ଦର ଆର ଆସିବ। ପ୍ରସ୍ତୁତ ହେଇଗଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ କିଛି ସମୟ ଆମେ 5ରୁ 10 ମିନିଟ୍ କଭର୍ କରି ରଖିଦେବା। ତା ମଧ୍ୟରେ ଆମେ କରେଇ ବସେଇ ଦେଇଛି। କରେଇରେ ତେଲ, ମୁଁ ବର୍ତ୍ତମାନ କରେଇ ବସେଇ ତେଲ ଦେଇ ଦେଇଛି। ଆକୁ 5 ମିନିଟରୁ 7 ମିନିଟ୍ କଭର୍ କରିକି ରଖିଦେବା। ଦେଖନ୍ତୁ, ଆମର ତେଲ ତାତିଗଲାଣି, ତା ଦେହରୁ ଧୂଆଁ ବାହାରିଲାଣି, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଗଢ଼ିବା, ଛାଣିବା ପ୍ରସ୍ତୁତି କରିବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ତେଲଟି ତାତିବା ପରେ ବର୍ତ୍ତମାନ ତାକୁ ପଲଟେଇ ଦେଇଛି। କେତେ ସୁନ୍ଦର କଲର୍ ଆସିଛି। ଆର କଲର୍ ବି ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଆସିଯିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଶିରାରେ ପକାଇଦେବା। ଦେଖନ୍ତୁ, ଆଉ ଗୋଟେ ମୁଁ ପକେଇଲି। ସେଇ ମିଡ଼ିୟମ୍ ଫ୍ଲେମ୍ ରଖିଛି, ହାଇ ଫ୍ଲେମ୍ କରିବେନି ଜମା, ନହେଲେ ପୁରା ଉପରଟା ନାଲିଆ ହେଇଯିବ, ଭିତରଟା ସିଝିବନି। ତେଣୁକରି ଆପଣ ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ଏଇଟା ବି ପ୍ରସ୍ତୁତ ହେଇଗଲାଣି। ଆମେ ଏଇଟାକୁ ବି ଶିରାରେ ପକାଇଦେବା। ଚାହିଁଲେ ଯେଉଁ ଏକ୍ସଟ୍ରା ତେଲ ପାଇଁ ଆମେ ତାକୁ ଟିକେ ପ୍ରେସର ଦେଇଦେଲେ ତେଲ ଯଦି ଥିବ ତା ଦେହରେ ବାହାରିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଲପୁଆ, ଜୁସି ମାଲପୁଆ। କେତେ ସୁନ୍ଦର ଭାବେ ହେଇଛି, ବଢ଼ିଆ ସେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଆଉ ଏଇଭଳି ଭାବେ ମୁଁ ଆଜି ମାଲପୁଆ ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ମୋର ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.